ପ୍ରଦାନ ଆଳପରେ ଶ୍ରମିକମାନଙ୍କୁ ଶୋଷଣ ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ପଡ଼ିଆବେଡ଼ା ଖଣ୍ଡବନ୍ଧ ପଞ୍ଚାୟତ ଖଣ୍ଡବନ୍ଧ ଓ ନୂଆପଡ଼ା ଗ୍ରାମର ଶ୍ରମିକ କାର୍ଡଧାରୀ ଆଦିବାସୀ ଶ୍ରମିକମାନଙ୍କୁ ଭଦ୍ରକ ଅଞ୍ଚଳର ଜନୈକ ମହିଳା ନିଜକୁ ରାଜ୍ୟ ଶ୍ରମ କମିଶନର କାର୍ଯ୍ୟାଳୟ କର୍ମଚାରୀ ବୋଲି ପରିଚୟ ଦେଇ କରୋନା ସହାୟତା ପ୍ରଦାନ ଆଳରେ ହଜାର ହଜାର ଟଙ୍କା ଆଦାୟ କରିଥିବା ନେଇ ଶ୍ରମିକମାନେ ଥାନାରେ ଅଭିଯୋଗ କରିଛନ୍ତି। ଗତ ବୁଧବାର ଦିନ ପ୍ରାୟ 1ଟା ସମୟରେ ଓରିୟମ ଗ୍ରାମର ଶ୍ରୀ ମହାନ୍ତ ଖଣ୍ଡବନ୍ଧ ଗ୍ରାମର ଶ୍ରମିକମାନଙ୍କୁ ଶ୍ରମିକ କାର୍ଡ ଓ ଆଧାର କାର୍ଡ ଧରି ପଡ଼ିଆବେଡ଼ା ହାଟକୁ ଆସି ଶ୍ରମିକ ସହାୟତା 1500 ଟଙ୍କା ନେବା ପାଇଁ ଫୋନ ଯୋଗେ ଡାକିଥିଲେ। ପୂର୍ବରୁ ଉକ୍ତ ସ୍ଥାନରେ ନୂଆପଡ଼ା ଗ୍ରାମର ଅନେକ ଶ୍ରମିକ ନିଜ ନିଜର କାର୍ଡ ଓ 200 ଟଙ୍କା ଧରି ଉପସ୍ଥିତ ଥିଲେ। ସେଠାରେ ପୂର୍ବରୁ ଉପସ୍ଥିତ ଥିବା ମହିଳା ଜଣକ ନିଜକୁ ଜଗା ବଳିଆ ସଂସ୍ଥାର ସଭାନେତ୍ରୀ ଓ ସାଙ୍ଗରେ ଆସୁଥିବା ଜଣେ ଯୁବକ ସମ୍ପାଦକ ବୋଲି ପରିଚୟ ଦେବା ସହ ରାଜ୍ୟ ଶ୍ରମ କାର୍ଯ୍ୟାଳୟକୁ ଆସିଛି ବୋଲି ପରିଚୟ ଦେଇଥିଲେ। ଏଥିସହ ପ୍ରତ୍ୟେକ ଶ୍ରମିକ 200 ଟଙ୍କା ଦେଲେ ତାଙ୍କ ବ୍ୟାଙ୍କ ଖାତାକୁ ମୁଖ୍ୟମନ୍ତ୍ରୀଙ୍କ କରୋନା ସହାୟତା ରାଶି 1500 ଟଙ୍କା ଆସିବ ଏବଂ ଟଙ୍କା ନଦେଲେ ଖାତାକୁ ଅର୍ଥ ରାଶି ଆସିବ ନାହିଁ ବୋଲି ସେ ଘୋଷଣା କରିଥିଲେ। ଏଥିରେ ବଣ ଜଙ୍ଗଲ ଘେରା ସରଳ ଆଦିବାସୀ ଶ୍ରମିକମାନେ ମହିଳାଙ୍କୁ କୂଟ କପଟକୁ ନ ବୁଝି ସଙ୍ଗେ ସଙ୍ଗେ 200 ଟଙ୍କା ପ୍ରଦାନ କରିଥିଲେ। ମହିଳା ଜଣକ ଯିବା ପୂର୍ବରୁ ଶ୍ରମିକମାନଙ୍କୁ କହିଥିଲେ ଯେ ନୂତନ ଶ୍ରମିକ କାର୍ଡ କରିବାକୁ ଚାହୁଁଥିଲେ 1000 ଟଙ୍କା ଓ ନବୀକରଣ ପାଇଁ 320 ଟଙ୍କା ଦେଲେ ତୁରନ୍ତ କାର୍ଡ ଯୋଗାଇ ଦିଆଯିବ। ଅନୁସନ୍ଧାନ ପରେ ଶ୍ରମିକମାନେ ଜାଣିବାକୁ ପାଇଥିଲେ ସରକାର ସିଧାସଳଖ ଶ୍ରମିକମାନଙ୍କ ବ୍ୟାଙ୍କ ଖାତାକୁ ଅର୍ଥରାଶି ପଠାଇବେ ଏବଂ ଏଥିପାଇଁ କୌଣସି ଅର୍ଥର ଆବଶ୍ୟକତା ନାହିଁ। ଉକ୍ତ ମହିଳା ଓ ଗ୍ରାମରେ ଥିବା ଜଗା ବଳିଆ ଶ୍ରମିକ ସଂସ୍ଥାର ଦଲାଲମାନଙ୍କ ଦ୍ୱାରା ଶ୍ରମିକମାନେ ଠକାମିର ଶିକାର ହୋଇଥିବା ଜାଣି ସେମାନେ ଠାକୁରମୁଣ୍ଡା ଥାନାରେ ଗତ ଶନିବାର ଦିନ ଅଭିଯୋଗ କରିବା ସହ ଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ ଏକ କପି ପଠାଇଥିବାର ଜଣାଯାଇଛି। ତେବେ ସମ୍ପର୍କରେ ଜଗାକାଳିଆ ଶ୍ରମିକ ସଂଘର ସଭାନେତ୍ରୀ ଶାନ୍ତି ରାଉତଙ୍କୁ ଫୋନ ଯୋଗେ ପଚାରିବାରୁ ସେ କହିଥିଲେ, ଆମ ସଂଘରେ ସଦସ୍ୟ ହେବା ପାଇଁ 200 ଟଙ୍କା ନିଆ ହୋଇଥିଲା ଏବଂ ପରେ ଆମେ ତାକୁ ରସିଦ ଦିଆଯାଇଥିଲା ଏବଂ ଆଉ କାହା ପାଖରୁ ଅଲଗା ଟଙ୍କା ପଇସା ନିଆଯାଇ ନାହିଁ।
ଲେବର ଅରିଜିନାଲ କାର୍ଡ଼ ଧରିକରି ଚାଲ ଗୁରୁବାର ହାଟ ପଡ଼ିଆକୁ। ଆମେ ଯେତିକି ଖବର ପାଇନୁ ଆମେ ଗନୁ। ସେଠି ଗଲାବେଳକୁ ସିଏ କହିଲା ଆମକୁ, ଜଣେ ଆସିଛି ଭୁବନେଶ୍ୱରରୁ, ଆଉ ଜଣେ ଭଦ୍ରକରୁ ଆସିଛନ୍ତି। ତାପରେ ଆମର ଏ ଲୋକାଲ ଦୁଇ ଜଣ ଅଛନ୍ତି, ସୁରେଶ ମହାନ୍ତ ଆଉ କରୁଣାକର ମହାନ୍ତ। ଏମାନେ ଆମକୁ ଡକେଇଲେ। ଆଉ ତାପରେ ସେଠି ଗଲାବେଳେ ଆମର ଲେବର କାର୍ଡ଼ ଅରିଜିନାଲ ମାଗିନେଲେ। ମାଗି ନେଇ ସାରି କହୁଛନ୍ତି, ଆଉ ଯେଉଁମାନଙ୍କର ପଇସା ପଡ଼ିନାହିଁ ସେମାନଙ୍କୁ ଆମେ ଏଇ ଲାଗ ପକେଇଦେବା, 4 ଦିନ ଭିତରେ ତୁମର ଚେକ୍ କରିବ, ଆକାଉଣ୍ଟକୁ ପଶିବ। ଆଉ ତାପରେ 200 200 ଆମକୁ ଦେବ। ଏଇ ଲାଗ ଦିଅ 200 200, ହେଲେ ଚେକ୍ କରିଦେବୁ, ନହେଲେ ନାହିଁ।
କୋଉଥିପାଇଁ 200 ଟଙ୍କା?
ଆମେ ତ ଡରନୁ, ଭୁବନେଶ୍ୱରରୁ ଆସିଛନ୍ତି କହିଲା ବେଳକୁ ଆମେ କିଛି କହିପାରୁନୁ ନାହିଁ। ଆଉ ନହେଲେ କାଟିଦେବୁ, ପଡ଼ିବ ନାହିଁ ପଇସା, ଫେରେଇ ନେଇଯିବୁ। ସେଇ ଭୟରେ କିଛି କହିପାରୁନୁ ନାହିଁ, ଦେଇଦେନୁ 200 200। ଆମେ FIR ଦେଇଦେଇଛୁ ଥାନାରେ, ସେ ପଇସା କେମିତି ଆମକୁ ଫେରେଇବ। ଆଉ।
କାଲି ଆସିଥିଲେ ବୁରିଙ୍ଗର କରୁଣା ମହାନ୍ତ ଆସିଥିଲେ। ସେ 1500 ଲେଖା ଯେଉଁ ଇଏ କରୁଣା ମହାନ୍ତ ଆସିକରି କହିଲେ, ଆଉ ମୁଇଁ କହିଲି, ଆଉ ସେଦିନ ତ ଖାଲି ପଇସାଟା ନେଇଗଲ 200 ଟଙ୍କା, ଆଉ କିଛି ଦେଲ ନାହିଁ, ଆଉ ଆଜି କିସ ନେଇକି ଆସିଛ? ନା ଆଜି ଚିରକୁଟି ଦେଇତେ ଆସିଛେ। କି ଚିରକୁଟି ଦେବ? ନା ଆଇଗା ପରା ସେଦିନ ନେଇଗଲ, ଏଇନା କି ଚିରକୁଟି ଦେବ? ଗୋଟେ କହିଲାକୁ କହିଲା, ଆଉ ମୁଁ ସେଗାକ ପରା ଦିଆହେଲା ମାସରେ 10 ଟଙ୍କା କରି, ଆଉ ବର୍ଷ ଦିନରେ 120, ଆଉ ବାଲେଶ୍ୱର ନା ବାଲିପଦା ଯିବାକୁ ସେଗା ନେଲା 80 ଟଙ୍କା କିରି 200 ଟଙ୍କା ହେଲାନି କି ତୁମର? କହିଲା କରୁଣା ମହାନ୍ତ। ଗୋଟେ ମୁଁ କହିଲି, ଆଉ ଆମେ ତ ଆଗରୁ ରଖିଛୁ, ଆଉ ଏଇନା କେମିତି ସେଗାକ ଚାନ୍ଦା ବଢ଼ୁଛି? କହିଲା ବେଳେ କହିଲା, ସେତେବେଳେ ସିଏ ଠକି ଖାଉଛନ୍ତି, ଆଉ ଠକି ଖାଉଛନ୍ତି, ସିଏ ଲେବର ଘର ଦେଖତେ ଆସିଛନ୍ତି ନା ସାଇକେଲ ଇନକ୍ୱାରି କରିକି ଆସିଛନ୍ତି? ସେଗା ତ କିଛି କରତେ ନାହିଁ। ଆଉ ଇଗାକ ମୁଁ ସେଗା ଠକି ନେଉଛି ଜବା ଦିଦି, ଆଉ ଇଗାକ ଏଇନା ଆମେ କରିନେ କି ଉପକାର ପାଇବ ଦେଖିବ କି ସବୁଟାରେ ତୁମେ ସୁବିଧା ପାଇବ, ଜାଣିଲ ନାଇଁ? ବଢ଼ିଆ। ତାପରେ କହୁଛି ଲେଖିଦେବି ଆଉ ପାଇବ, ବ୍ୟାଙ୍କ ଯିବ, ଟ୍ରିଟମେଣ୍ଟ କରିକିରି ପାଇବୁ।
କୋଭିଡ ପଇସା ସରକାର 1500 ଟଙ୍କା ତମର ଆକାଉଣ୍ଟରେ ଦେଇଛି ବୋଲି ଜାଣିଥିଲ? ସେମାନେ କହିଲେ?
ନାଇଁ ନାଇଁ ଜାଣି, ନାଇଁ ଜାଣି।
ଆଚ୍ଛା, ଜାଣିଲା ପରେ ତମେ ସେଇଠୁ ତମର 200 ଟଙ୍କା ସେମାନେ ନେଇଯାଇଛନ୍ତି।
ହଁ, ସେ ତାପରେ କହିଲା ଆଉ 200 ଟଙ୍କା ସେଠୁ କଟିଗନେ ତୁମେ 1300 ପାଇବ। ଗୋଟେ ଆମେ କହିଲୁ, ସେଦୂର ଗଲା ବର୍ଷ ତ 1500 କରି ପାଇନୁ, ଏଇ ବର୍ଷ କେମିତି 1300 ପାଇମୁ? ନା ସରକାର ଯାହା ରୁଲ୍ କରୁଛି, ଆଉ ଆମେ ସରକାର ରୁଲ୍ କଲା ବୋଲେ ସିନା ଆମେ ଆସିଛୁ, ଆଉ ନହେଲେ ଆସତୁ ନା।
ଆଉ ଜବା ଦିଦି ତ ସିଏ ଚେୟାରମ୍ୟାନରେ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ସେମାନେ କି ସଂସ୍ଥାରେ ବୁଲୁଛନ୍ତି କି? ସେମାନଙ୍କର ତାଙ୍କର ଇଏ ଦେଖୁନ୍ କ'ଣଟି ଘର ଅଛି, ତାଙ୍କର ତ ଘର ନାହିଁ, କିଛି ନାହିଁ। ଅଧିକେ ଜବା ଦିଦିକି ଗୋଟେ ଇଏ କଲେ ଆଉ ଦେଇକିରି ରିସିପ୍ଟ ଦେଇକିରି ଗଲେ।
14 ତାରିଖରେ ରିସିପ୍ଟ ଦେଲେ କେତେ?
ତମେ କ'ଣ ଚାହୁଁଛ ବର୍ତ୍ତମାନ?
କ'ଣ ଚାହୁଁଛୁ ଆମେ? ଦେଇଛୁ ଫେରସ୍ତ ହଉ, ନହେଲେ ବନ୍ଧେଇ ପଠେଇମୁ, ଆଉ କ'ଣ ଚାହିଁମୁ ଆମେ?
ଆମକୁ ଯେଉଁ ସୁରେଶ ମହାନ୍ତ ଉରିୟମର ସିଏ ଏଜେଣ୍ଟ ଅଛନ୍ତି, ସବୁବେଳେ ଆମ ପାଖରୁ ସେମାନେ ରିନ୍ୟୁଆଲ୍ କାଟନ୍ତି, ଜବା ଦିଦି ଦିଅନ୍ତି। ସେମାନେ ସେଇ ହିସାବରେ ସେମାନେ ଆମକୁ ଡାକିଲେ ଯେ 200 ଟଙ୍କା ଲେଖାଏଁ ଧରିକି ଯିବ। ସେଠି ବାରିପଦାରୁ ଆସୁଛନ୍ତି ଦିଦି, ଦିଦି ନାହିଁ ତ ବାରିପଦାରୁ ଲୋକ ଆସୁଛନ୍ତି ଲେବର ଅଫିସ୍। ସେମାନେ ଆଉ ସେଇଠି ଆଧାର ଧରିଥିବ, ଆଉ ଏଇ କାର୍ଡ଼ଟା ଧରିଥିବ, ଆଉ ମୋବାଇଲ ନମ୍ବର ଧରିଥିବ, ପାସବହି ଧରିଥିବ, ସବୁ ଧରିକି ରୁହ, ଭଦ୍ରକ କଥା କହିନି ମୋତେ ସେ। ତାପରେ ଧରିକି ଯିବ, ସେଠି ସାଙ୍ଗେ ଚେକ୍ କଲେ ପଇସା ଜଣାପଡ଼ିବ, 1500 ଲେଖାଏଁ ଟଙ୍କା ତୁମ ପାଖକୁ ଆସିବ। ଯଦି ନ ଆସିଥିବ ସେଇଠି ସାଙ୍ଗେ ସାଙ୍ଗେ ସେମାନେ କରେଇ ଦେଇପାରିବେ, ଏଇ କଥା କହିଲେ। ତାପରେ ଆମେ ଭାବିକି ଗଲୁ, ଜାଣିନୁ ଯେ ଇଆଡ଼େ ନାଁ ଉଠେଇଛନ୍ତି ଜବା ଦିଦି, ଜବା ଦିଦି ଡାକିଛନ୍ତି। ତେଣୁ ଆମେ ଭାବିକି ଗଲୁ। ଗଲାବେଳକୁ ସେଠୁ କେଉଁଠୁ ଆସିଥିଲେ ସେମାନେ ମୁଁ ଜାଣିନି ସେ କଥା।
ତୁମର କାମ କଲେ
ଗଲାବେଳକୁ ତାପରେ ଗଲାବେଳକୁ ସବୁ ଏଇ ଯେଉଁ ମୂଳ ଫାଇଲଟା ନାହିଁ ନା, କହିଲେ ଦିଅ, ସମସ୍ତେ ଦିଅ, ନେଇକି ଥାକ କଲେ। ଥାକ କରି ସାରିଲା ପରେ ତାପରେ ସମସ୍ତେ ସରିଗଲେ। ତାପରେ ଗୋଟେ ଗୋଟେ ଧରି ଧରି ସେ ଜଣେ ଜେଣ୍ଟସ୍ ଆସିଥିଲେ, ସେମାନେ ମୋବାଇଲରେ ଡାକନ୍ତି ଆଉ ଏମାନେ ନାଁ ଡାକନ୍ତି। ସେଇ ଯେଉଁ ମ୍ୟାଡ଼ାମ୍ ଆସିଥିଲେ ନାଁ ଡାକନ୍ତି, ଡାକି ଡାକି ଫାଇଲକୁ ରଖିଲେ। ସେତେବେଳେ କାହାକି ଆଉ ଫାଇଲ୍ ଦେଲେନି। ତାପରେ ଫାଇଲ୍ ଥାକ ସରିଗଲା, ପୁଣି ଆଉ ଥରେ ନାଁ ଡାକି ଡାକି ଦେଲେ, 200 ଲେଖାଏଁ ଟଙ୍କା ନେଲେ।
କ'ଣ କହିକି?
କିଛି କହିନାହାନ୍ତି, ଓକେ ହେଇଯାଇଛି, ତୁମର ପଇସା ପଶିଯାଇଛି 200 ଟଙ୍କା।
ଅଭିଯୋଗ ତ ଆସିଛି, କିନ୍ତୁ ଆମର ଯେଉଁ ଆମେ ଆଗରୁ ତ ସରକାର ଆମକୁ ଗତ ବର୍ଷ ଯେଉଁ କରୋନା ସହାୟତା ଦେଲା 1500 ଟଙ୍କା ଲେଖାଏଁ ଡାଇରେକ୍ଟ ସିଧାସଳଖ ଲୋକଙ୍କ ପାଖକୁ ଦେଇଥିଲେ।
ରୁହନ୍ତୁ। ଇଏ ସେ ମାଇକ୍ ରେ କଥା କୁହା କରଉଛନ୍ତି କଣ ହେଇଥିବ। ଏ ଯୋଉ ନିଆଗଲା ନାହିଁ ନା,
ଏବେ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ପଇସାଟା ଯେତେବେଳେ ଆସିଲା ତାଙ୍କ ନିଜ ନିଜ ଆମର ଶ୍ରମିକମାନଙ୍କ ଆକାଉଣ୍ଟକୁ, ଲୋକମାନେ କିଛି ଜାଣିପାରୁନଥିଲେ।
ସେଇଟା ଆସିଲେ ନେଇଯିବ। ଏଇଟା ସେ ବର୍ତ୍ତମାନ ନିଆଗଲା।
ଆମେ ଗାଁ ଗହଳିରେ ଆମେ ଯେତେବେଳେ ଦେଖିଲୁ 1500 ଟଙ୍କା ସରକାର ଦେଲେ, ଲୋକ ଜାଣିପାରୁନାହାନ୍ତି।
ଏଇଟା କରିଦେବେ।
ତାପରେ ଆମେ ଆମ କର୍ମକର୍ତ୍ତା ଭିତରେ ଆମେ ଆଲୋଚନା କରି ଆମ ଜଗାକାଳିଆ ଟ୍ରେଡ୍ ୟୁନିୟନ ପ୍ରେସିଡେଣ୍ଟକୁ ଆମେ ଡକେଇଥିଲୁ।
କଥା
ଆଉ ସେଠି ଯେଉଁ 200 ଟଙ୍କା ଆମେ କଲେକ୍ଟ ପାଇଁ ଆମେ କହିଲୁ, ଆମ ସମସ୍ତଙ୍କ ସହମତିରେ ଆମ ସଂଘର ଯଦି ସଦସ୍ୟ ହେବେ, ତାପରେ ଆପଣ ଜଗାକାଳିଆ ପ୍ରେସିଡେଣ୍ଟକୁ ଆମର ଯିଏ ରାଜ୍ୟ ପ୍ରେସିଡେଣ୍ଟ ଅଛନ୍ତି, ସିଏ ଯେତେବେଳେ ତାଙ୍କ ପାଇଁ ଆମେ ଖର୍ଚ୍ଚଟା ସମସ୍ତେ ମିଶିକି ଟିକେ କରିବା, ଖାଇବା ପିଇବା ଦେଇକି ଛାଡ଼ିଦେବା।
ମେମ୍ବର ଫି 120 ଟଙ୍କା ନିଆଗଲା। ହଁ ସାର୍, ହଁ ହଁ, ହ୍ୟାଲୋ, ହଁ ଆଜ୍ଞା, ହଁ ହଁ, ଟିକେ ରୁହନ୍ତୁ, ସେଇ ଇଏରେ କୁହା କରଉଛନ୍ତି।
ତାପରେ ସେଇ ଯେଉଁ ଖର୍ଚ୍ଚଟା ନେଲେ ବ୍ୟାଙ୍କ ଖାତାରେ କାହାର ଅପ୍ ଟୁ ଡେଟ୍ ଦେଖିଲେ, କାହାର ବ୍ୟାଙ୍କ ଖାତାରେ ମାନେ KYC ଠିକ୍ ନାହିଁ, ପଇସାଟା ଆସିପାରିଲା ନାହିଁ, ପୋର୍ଟାଲ କରାହେଲା।
ହଁ, ଟିକେ ରୁହନ୍ତୁ, ଟିକେ ଲାଇନରେ ଥାନ୍ତୁ।
ପୋର୍ଟାଲ ଯେଉଁମାନଙ୍କର କରାହେଲା ତାଙ୍କର 1500 1500 ଟଙ୍କା ତାଙ୍କ ଆକାଉଣ୍ଟରେ ପଡ଼ିବ ବୋଲି ଆମର ପ୍ରେସିଡେଣ୍ଟ କହିଲେ।
ହଁ,
ଥାନାରେ ବି
ହଁ, ଅଭିଯୋଗ ଦେଇଥିବେ, କ'ଣ ପାଇଁ ନା ଦେଇଥିବେ, ଆମ ବିରୋଧରେ ଯେଉଁମାନେ ଅଛନ୍ତି ସେଇମାନେ ଅଭିଯୋଗ ଦେଇଥିବେ। ଆମେ ତ ଯେଉଁମାନେ ଅଭିଯୋଗ ଦେଇଛନ୍ତି ସେ ନିଜ ଆମର ଯେଉଁ ପଡ଼ିଆବେଡ଼ା ଆମ ଯେଉଁ ଜାଗାରେ ଆମର ପ୍ରୋଗ୍ରାମ କରାହେଇଥିଲା ଲୋକଙ୍କୁ ଡାକିକି, ସେ ଜାଗାକୁ ତ ସେ ନିଜେ ଇନକ୍ୱାରି ନ କରି ସାଇଡ଼ରୁ ଯେଉଁ କିଛି ଲୋକଙ୍କୁ ଧରି ସେ ଆମ ବିରୋଧରେ କିଛି, ଯେହେତୁ ଶ୍ରମିକମାନେ ତାଙ୍କ ୟୁନିୟନରେ ଯେଉଁମାନେ ଶ୍ରମିକ ଥିଲେ ଆମ ୟୁନିୟନକୁ ବି ଆସି ପୋର୍ଟାଲ ଫୋର୍ଟାଲ ପାଇଁ ଯେଉଁ କଲେ 1500 ଟଙ୍କା ଦେଖେଇଲେ, କାଳେ ଆମ ୟୁନିୟନକୁ ପଳେଇ ଆସିବେ ଭିତରେ ତାଙ୍କ ଭିତରେ ଭୟ ଲୁଚି ରହିଲା।
ରୁହନ୍ତୁ ରୁହନ୍ତୁ, ଅଫିସରେ ଅଛି। ହଁ, ସେଇ ସାମ୍ବାଦିକ ବାଲା ଆସିଛନ୍ତି, ତାଙ୍କ ସହିତ ଏ ଇଏ ଆମ ଠାକୁରମୁଣ୍ଡାର।
ତେଣୁ ସେମାନେ ଗୁପ୍ତରେ ଲୋକଙ୍କ ପାଖରୁ କିଛି ତଥ୍ୟ ନେଇ ସେ ଓଲଟାପାଲଟା କରି ଅଭିଯୋଗ କରିଛନ୍ତି।
କିଛି ଶ୍ରମିକକୁ।
ଆଉ ନା ସେଟା ସେମିତି ଆମେ କେହି କରିନୁ। ଆମେ ସମସ୍ତ ଶ୍ରମିକ ବସିକି ଆମେ ତ ଆଲୋଚନା କରିକି ସେ ନିଜେ ଦେଲେ, ଆମେ କୌଣସି ଶ୍ରମିକ ଆମେ ସେମିତି କହିନାହାନ୍ତି।
ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, ଓ ନ୍ୟୁଜ୍।